ଶିଶୁ ଭବନରେ ଶିଶୁ ମୃତ୍ୟୁ ଓ କେନ୍ଦ୍ରୀୟ ଡାକ୍ତର ଟିମ୍କୁ ଫେରାଇ ଦେବା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଡାକ୍ତର ଦଳ ଫେରାଇ ଦେଇ ସରକାର ଠିକ୍ କରିଛନ୍ତି ବୋଲି ଯୁକ୍ତି ରଖିଛି ବିଜେଡି। ଏପରି ଶିଶୁ ଭବନକୁ ରୋଗୀ ଆସିବା ଆଶାତୀତ ଭାବେ ହ୍ରାସ ପାଇଛି।
କମୁଛି ଶିଶୁ ଭବନରେ ରୋଗୀଙ୍କ ସଂଖ୍ୟା। 14 ଦିନରେ ଏଠାରେ 62 ଜଣ ଶିଶୁଙ୍କ ଜୀବନ ଯିବା ପରେ ଆଶାତୀତ ଭାବେ ହ୍ରାସ ପାଇଛି ରୋଗୀ ସଂଖ୍ୟା। ଶିଶୁ ଭବନକୁ ଦିନକୁ ଆସୁଥିଲେ 400ରୁ ଅଧିକ ରୋଗୀ, ଏବେ ଆସୁଛନ୍ତି 60ରୁ 70। ଏପଟେ ଶିଶୁ ଭବନକୁ କେନ୍ଦ୍ର ପଠାଇଥିବା 6 ଡାକ୍ତରୀ ଟିମ୍ ଫେରାଇ ଦିଆଯିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦିଲ୍ଲୀର ପ୍ରତିଷ୍ଠିତ ହସ୍ପିଟାଲରୁ 6 ଶିଶୁ ରୋଗ ବିଶେଷଜ୍ଞ ଆସିଥିଲେ, ସେମାନଙ୍କୁ ଫେରାଇ ରାଜ୍ୟ ସରକାର ଅସୁବିଧା ସମୟରେ ବି ରାଜନୀତି କରିଛନ୍ତି। ସବୁ କଥାରେ ରାଜ୍ୟ ସରକାର ରାଜନୀତି କରୁଥିବା ଅଭିଯୋଗ କରି ସେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଇଂଲିଶ ଭାଷାର ଶବ୍ଦ ଜାଲରେ ଓଡ଼ିଆର ସାଧାରଣ ଓଡ଼ିଆ ଲୋକକୁ ଛନ୍ଦା ନଯାଉ। Resident doctor, permanent doctor, specialise doctor, ଏସବୁ ଜିନିଷରେ ଯାହାକୁ ମଜା ନେବାର ଅଛି ଛୁଆଙ୍କୁ ମାରିକି ସେ ମଜା ନିଅନ୍ତୁ। କମ୍ ସେ କମ୍ ଏ ପ୍ରକାର କଥା ଓଡ଼ିଶାର ସାମଗ୍ରିକ କଥା ଅଛି। ଦିଲ୍ଲୀ ଭାବିବ କ'ଣ? ସେ ଛୋଟ ଛୁଆଙ୍କ ଜୀବନକୁ ନେଇକି ରାଜନୀତି ନ କରାଯାଉ, କେନ୍ଦ୍ର ଓ ରାଜ୍ୟର ତୁ ତୁ ମେମେ ନ କରାଯାଉ। ଆପଣଙ୍କ ପାଖରେ 15-16 ବର୍ଷର ତିନି ତିନି ଥର ଲୋକ ହାତ ଟେକିକି ଆପଣଙ୍କୁ ଭୋଟ ଦେଲେଣି, କମ୍ ସେ କମ୍ ଏତିକି ତ ସମ୍ବେଦନଶୀଳ ହୁଅନ୍ତୁ।
ଏପଟେ ଦିଲ୍ଲୀରୁ ଆସିଥିବା 6 ଡାକ୍ତର ବିଶେଷଜ୍ଞ ନଥିଲେ, ବରଂ ରେସିଡେନ୍ସିଆଲ ଡାକ୍ତର ଥିଲେ ବୋଲି କହିଛି ବିଜେଡି। ମାତ୍ର 10 ଦିନ ପାଇଁ ଏହି ଡାକ୍ତରୀ ଟିମ୍ ଆସୁଥିବାରୁ ସେମାନଙ୍କୁ ଫେରାଇ ରାଜ୍ୟ ସରକାର ଠିକ୍ କରିଛନ୍ତି ବୋଲି ଦଳ କହିଛି।
କେନ୍ଦ୍ରମନ୍ତ୍ରୀ ଦେଖି ସାରିଲା ପରେ ଷ୍ଟାଫ୍ ପଠେଇଥିଲେ ତ ଆମେ ସେଇଟାକୁ ତ ମନା କରୁଛୁ, ସେଇଥିପାଇଁ ଷ୍ଟାଫ୍ ପଠେଇଥିଲେ, ଷ୍ଟାଫ୍ ଫେରେଇ ଦେଲୁ। ଆମକୁ ବିଶେଷଜ୍ଞ ଦରକାର, କାରଣ ଜାଣିବା ଦରକାର କାହିଁକି ମୃତ୍ୟୁ ଘଟିଲା, ଯେ ଜୀବାଣୁ ପାଇଁ ଘଟିଲା କି ଦେଖରେଖ ଅଭାବରୁ ଘଟିଲା କି ଭିତ୍ତିଭୂମିର ଅଭାବରୁ ଘଟିଲା। ତେଣୁ ଆମକୁ ତଦାରଖର ଆବଶ୍ୟକତା ଅଛି, ଆମ ଟିମ୍ର ଆବଶ୍ୟକତା ନାହିଁ।
ଶିଶୁ ଭବନ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କେନ୍ଦ୍ର ପଠାଇଥିବା 6 ଜଣିଆ ଡାକ୍ତରୀ ଟିମ୍କୁ ରାଜ୍ୟ ଫେରାଇ ଦେବା ପରେ କେନ୍ଦ୍ର ରାଜ୍ୟ ଭିତରେ ତୁ ତୁ ମେମେ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।